ଚୀନରୁ ଭାଇରସ ସଂକ୍ରମଣ। ପ୍ରଥମେ ଚୀନରୁ ଆସିଥିବା କରୋନା ଭାଇରସ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ କରି ପକାଇଥିବା ବେଳେ ଏବେ ଆଉ ଏକ ନୂଆ ଭାଇରସ ଚୀନରେ ଦେଖାଦେଇଛି। ଏହି ନୂଆ ଭାଇରସର ନାଁ ହେଉଛି ବ୍ରୁସେଲୋସିସ୍ ଭାଇରସ। ଏହି ନୂଆ ଭାଇରସ ଯୋଗୁଁ ପାଖାପାଖି 6000ରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଲେଣି। ଭୂତାଣୁ ସଂକ୍ରମଣ ଭୟରେ ଚୀନ ସରକାର ଇତିମଧ୍ୟରେ ପ୍ରାୟ 55,000 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଇ ସାରିଲେଣି। ଏହି ଭାଇରସ ମାତ୍ର 2 ମାସ ମଧ୍ୟରେ ଦୁଇ ଗୁଣ ଲୋକଙ୍କୁ ସଂକ୍ରମିତ କରିସାରିଲାଣି। ଚୀନର ଗାନ୍ସୁ ପ୍ରାନ୍ତରର ରାଜଧାନୀ ଲାଞ୍ଚୋର ସ୍ୱାସ୍ଥ୍ୟ ବିଭାଗ ପ୍ରଥମେ ଏହି ଭୂତାଣୁ ବ୍ୟାପିବା ନେଇ ସୂଚନା ଦେଇଥିଲା। ବ୍ରୁସେଲୋସିସ୍ ଭାଇରସକୁ ମାଲ୍ଟା ଫିଭର ମଧ୍ୟ କୁହାଯାଉଛି। ଏହା ଏକ ପ୍ରକାର ଜୁନୋଟିକ୍ ବ୍ୟାକ୍ଟେରିଆ ସଂକ୍ରମଣ ବୋଲି ମଧ୍ୟ କୁହାଯାଉଛି। ଏମିତି ସଂକ୍ରମଣ ହୁଏ ବ୍ରୁସେଲୋସିସ୍ ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ମୁତାବକ, ଏହି ଭାଇରସ ସଂକ୍ରମିତ ପଶୁଙ୍କ ସଂସ୍ପର୍ଶରେ ଆସିଲେ ବ୍ୟାପେ। ଏଥିସହିତ କ୍ଷୀର ଜାତୀୟ ଦ୍ରବ୍ୟ କିମ୍ବା ବାୟୁ ମାଧ୍ୟମରେ ମଧ୍ୟ ଏହା ସଂକ୍ରମିତ ହୋଇଥାଏ। ଏକ ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀରୁ ନିର୍ଗତ ଦୂଷିତ ବାୟୁରୁ ଏହି ଭାଇରସ ବ୍ୟାପିଥିବା ଜଣାଯାଇଛି। ବ୍ରୁସେଲୋସିସ୍ ଭାଇରସର ଲକ୍ଷଣ: ଜ୍ୱର ଓ ମୁଣ୍ଡବ୍ୟଥା, ମାଂସପେଶୀରେ ଯନ୍ତ୍ରଣା, ଥକାପଣ, ଦୁର୍ବଳ ଅନୁଭବ କରିବା, ଗଣ୍ଠି ବ୍ୟଥା। ବ୍ରୁସେଲୋସିସ୍ ଭାଇରସରୁ କେମିତି ରକ୍ଷା ପାଇବେ? ସଂକ୍ରମିତ ପଶୁଙ୍କ କ୍ଷୀର ସେବନ କରନ୍ତୁ ନାହିଁ। ପଶୁ ସଂସ୍ପର୍ଶରେ ଆସିବା ପରେ ହାତକୁ ସାନିଟାଇଜ୍ କରନ୍ତୁ କିମ୍ବା ସାବୁନରେ ଭଲ ଭାବେ ଧୁଅନ୍ତୁ। ଘରକୁ ନୂଆ ପଶୁ ଆଣୁଥିଲେ ପ୍ରଥମେ ବ୍ରୁସେଲୋସିସ୍ ଟେଷ୍ଟ କରନ୍ତୁ। ପଶୁଙ୍କ ଠାରୁ ଶାରୀରିକ ଦୂରତା ରକ୍ଷା କରନ୍ତୁ ଓ ସଂକ୍ରମଣରୁ ମୁକ୍ତି ପାଆନ୍ତୁ। ଏଠାରେ କହି ରଖୁଛୁ ଯେ କରୋନା ଭାଇରସ ପାଇଁ ଆପଣ ଯେଉଁଭଳି ସଚେତନ ଅଛନ୍ତି ଓ ଯେଉଁ ସବୁ ନିୟମ ପାଳନ କରୁଛନ୍ତି, ତାହା ପାଳନ କରି ଆପଣ ବ୍ରୁସେଲୋସିସ୍ ଠାରୁ ମଧ୍ୟ ରକ୍ଷା ପାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।